ବିରୋଧ ଅଟକାଇ ପାରିନି ପାଣ୍ଡିଆନଙ୍କ ବାଟ। ଗୋଟିଏ ପଟେ ବିରୋଧ, ଆଉ ଗୋଟେ ପଟେ ଗସ୍ତ। 5ଟି ସଚିବଙ୍କ ବିରୋଧରେ ଚାଲିଛି ନାରାବାଜି। କିଏ ଗୋ ବ୍ୟାକ୍ ନାରା ଦେଉଛି ତ ଆଉ କିଏ ବିକ୍ଷୋଭ ପ୍ରଦର୍ଶନ କରୁଛି। ସଚିବଙ୍କ ଗସ୍ତକୁ ବିରୋଧ କରି ବିଜେପି ପ୍ରଶ୍ନ କରିଛି, କାହିଁକି ଆସିଛନ୍ତି 5ଟି ସଚିବ? 24 ବର୍ଷର ସରକାର ଝାରସୁଗୁଡ଼ାକୁ ଅବହେଳା କରିଛନ୍ତି, ଆଉ ସରକାରୀ ବାବୁଙ୍କ ପାଇଁ ମନ୍ତ୍ରୀ ଓ ବିଧାୟକ ମଞ୍ଚ ଭିଡୁଛନ୍ତି ବୋଲି ଅଭିଯୋଗ ହୋଇଛି।
ତାଙ୍କର ଗୁମାସ୍ତାକୁ, ଗୋଟେ ଅଫିସରକୁ ହେଲିକପ୍ଟର ଦେଇକି ପଠେଇଛନ୍ତି ଝାରସୁଗୁଡ଼ାରୁ ଚାନ୍ଦା ସଂଗ୍ରହ କରିବା ପାଇଁ। ଆଉ ସବୁଠୁ ଗଣତନ୍ତ୍ରର ଦୁଃଖଦ କଥା ହେଉଛି, ଇଏ ଅଫିସରଙ୍କ ମଞ୍ଚ ଭିଡ଼ିବା ପାଇଁ ଓଡ଼ିଶାର ଶ୍ରମ ମନ୍ତ୍ରୀ ଆସିକି ମଞ୍ଚ ଭିଡ଼ୁଛନ୍ତି। ଝାରସୁଗୁଡ଼ାର ଦୁଇ ଜଣ ନିର୍ବାଚିତ ବିଧାୟିକା ସେ ଅଫିସରଙ୍କ ପାଇଁ ମଞ୍ଚ ଭିଡ଼ୁଛନ୍ତି। ସେ ଅଫିସରଙ୍କ ପାଇଁ ପ୍ରଶାସନିକ ଅଧିକାରୀ ଏବଂ ବିଜୁ ଜନତା ଦଳର ନେତାମାନେ ଲୋକ ଯୋଗାଡ଼ କରୁଛନ୍ତି।
ଯେଉଁ ଜାଗାକୁ ଆମ 5ଟି ସଚିବ ଯାଉଛନ୍ତି, ସବୁ ଜାଗାରେ ଏଇ ବିରୋଧ ସେମାନେ ତାଙ୍କର ବିରୋଧ କରୁଛନ୍ତି ବିଜେପି ବାଲେ। ଆମର ସବୁଠୁ ଭଲ କଥା ହେଲା ଯେ ମନେ କରନ୍ତୁ ମୋର ଏରିଆକୁ 5ଟି ସଚିବ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆସୁଛି, ମୁଁ ଜଣେ ବିଧାୟକ, ମୁଁ ନିଶ୍ଚିନ୍ତ ଭାବରେ ସେ ଜାଗାରେ ସରକାରୀ କାର୍ଯ୍ୟକ୍ରମ ହେଲେ ବି ମଧ୍ୟ ମୁଁ ତଦାରଖ କରିବି ନିଶ୍ଚିନ୍ତ ଭାବରେ, ସେଥିରେ କୌଣସି ଦ୍ୱିମତ ନାହିଁ।
ବିରୋଧୀ ବିଜେପିର ବିରୋଧ କିନ୍ତୁ ଅଟକାଇ ପାରିନି ପାଣ୍ଡିଆନଙ୍କ ବାଟ। ବିଜେପିର ପ୍ରତିବାଦ ଭିତରେ ଝାରସୁଗୁଡ଼ା ଗସ୍ତ କରି ଏକାଧିକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। ଶିକ୍ଷା, ଜଳସେଚନ ଓ ପାନୀୟ ଜଳ ଆଦି ପ୍ରସଙ୍ଗରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ପାଣ୍ଡିଆନ।
ଓଡ଼ିଶାକୁ ଯଦି ଆଗେ ଆଣିବାର ଅଛି, ଓଡ଼ିଶାକୁ ଗୋଟେ ଆଗୁଆ ରାଜ୍ୟ କରିବାର ଅଛି, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ତାହେଲେ କ'ଣ କ'ଣ କରିବାକୁ ପଡ଼ିବ ସେ ଚିନ୍ତା କଲେ। ସେ ଚିନ୍ତା କଲା ପରେ ତାଙ୍କ ମନରେ ଆସିଲା, ଯଦି ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ଆଗୁଆ ରାଜ୍ୟ କରିବାର ଅଛି, ତାହେଲେ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ।
ଏପଟେ ସତ୍ୟବାଦୀରେ ସଚିବଙ୍କ ଉପରେ ହୋଇଥିବା କାଳିମାଡ଼ ଘଟଣାକୁ ନେଇ ରାଜନୀତି ଥମିବାର ନାଁ ନେଉନି। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ କହିଛନ୍ତି, ସଚିବ ସାରା ଓଡ଼ିଶାରେ ବୁଲିବା ଏକ ଡ୍ରାମା। ଏହି ଡ୍ରାମାରେ ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି। ପରାମର୍ଶ ଦେଇ କହିଛନ୍ତି, ସଚିବ ଲକ୍ଷ୍ମଣ ରେଖା ଭିତରେ ରହି କାମ କରନ୍ତୁ। ଏପଟେ ବିଜେପି ସାଂସଦ ଅପରାଜିତା କହିଛନ୍ତି, ବିରୋଧର ତରିକା ଠିକ୍ ନଥିଲା, କିନ୍ତୁ ପ୍ରତିବାଦକୁ ମୁଁ ସମର୍ଥନ କରୁଛି। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀ ଓ ସାଂସଦଙ୍କୁ ବିଶ୍ୱାସ କରୁନାହାନ୍ତି। ତେବେ ଉଭୟ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରିଛି ବିଜେଡି।
ଯେହେତୁ ମୁଁ ମଧ୍ୟ ଜଣେ IAS officer ଥିଲି ଏବଂ ସେ ମଧ୍ୟ ଜଣେ IAS officer, ଗୋଟେ ସିନିୟର ଅଫିସର ହିସାବରେ, ଗୋଟେ ବଡ଼ ଭାଇ ହିସାବରେ ମୋର ତାଙ୍କୁ ପରାମର୍ଶ ଦେବାର କଥା ଯେ ସେ ଲକ୍ଷ୍ମଣ ରେଖା ଭିତରେ ରହିକିରି କାମ କରନ୍ତୁ। ଯେଉଁ କାର୍ଯ୍ୟ ତାଙ୍କ କଲେ ଶୋଭା ପାଇବ, ସେଇ କାର୍ଯ୍ୟ ସେ କରନ୍ତୁ, ସେ ସୀମା ଉଲ୍ଲଂଘନ କରନ୍ତୁ ନାହିଁ।
କାହା ଉପରେ ତାଙ୍କର ବିଶ୍ୱାସ ନାହିଁ, ଟିମ୍ ମେମ୍ବର ଉପରେ ବିଶ୍ୱାସ ନାହିଁ, ମନ୍ତ୍ରୀ, ସାଂସଦ, ବିଧାୟକ ଉପରେ ବିଶ୍ୱାସ ନାହିଁ। ଜଣେ ନିମ୍ନ ସ୍ତରର ପଦାଧିକାରୀ, ସଚିବ ସ୍ତରର ଅଧିକାରୀ ବୁଲୁଛନ୍ତି, ଅଭିଯୋଗ ପତ୍ର ଆଣୁଛନ୍ତି। ଜଣେ ଯୁବକ ସେ ତାର ମନ କଥା କିମ୍ବା ବିରୋଧ ପ୍ରଦର୍ଶନ କରିଛି।
5ଟି ସେକ୍ରେଟାରୀ ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମକୁ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ଏଥିରେ ବିଜେପି ଈର୍ଷାନ୍ୱିତ ହୋଇ ଏ କାର୍ଯ୍ୟକ୍ରମକୁ ପୂର୍ବ ପ୍ରସ୍ତୁତି ଭାବେ ଏମାନେ କାର୍ଯ୍ୟକ୍ରମ କରିଛନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ 5ଟି ସଚିବଙ୍କ ଗସ୍ତ ପୂର୍ବ ଭଳି ଜାରି ରହିଛି। ତେବେ 5ଟି ସଚିବଙ୍କ ଉପରେ ହୋଇଥିବା କାଳିମାଡ଼ ଘଟଣାକୁ ନେଇ ଚର୍ଚ୍ଚା ଏବେ ବି ଜାରି ରହିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର EMI ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.